ନମସ୍କାର। ଆପଣମାନେ ଅଟୋର ଆଗାଡ଼େ ଗୋଟେ ବୋଲେରୋଟେ ଯାଉଥିବାର ଦେଖୁଥିବେ, ଆଉ ସେଠି ଗୋଟେ ଆନାଉନ୍ସମେଣ୍ଟ ହେଉଛି ଯେ ଫଳ ଦୋକାନୀମାନେ ଯେନ୍ ରୋଡ଼ ସାଇଡ଼୍ରେ ଅଛନ୍ ସେମାନଙ୍କୁ ଖସରାବାର୍ ଲାଗି, ସେମାନଙ୍କୁ ଉଠ ବୋଲିକିରି କୁହାହେଉଛି। ତ ଏଥିର ବିଷୟ ନେଇକିରି ଗୋଟେ ଆମର ଫଳ ବେପାରୀ ଆଜ୍ଞାଙ୍କର ପାଖକେ ଆମେ ପହଞ୍ଚିମା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକେ, ଆଉ ସେନ ଆମେ ପଚରାମା। ବର୍ତ୍ତମାନ ଆମେ ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡ ପାଖରେ ପହଞ୍ଚିଛୁ, ଆଉ ମ୍ୟୁନିସିପାଲିଟି ତରଫରୁ ଆନାଉନ୍ସମେଣ୍ଟ ଚାଲିଛି ଯେ ରୋଡ଼ ସାଇଡ଼୍ରେ ଦେଇଥିବା ଫଳ ଦୋକାନୀମାନଙ୍କୁ ହଟେଇବା ପାଇଁ। ସେମାନେ 2 ଦିନ ହେଲା ମାନେ ଆନାଉନ୍ସ କରୁଅଛନ୍ତି। ତ ତାର ବିଷୟରେ ଆମେ ଜଣେ ଫଳ ବେପାରୀ ଜଣେ ଭାଇଙ୍କର ପାଖରୁ ଆମେ କିଛି ବୁଝମା। ଆଚ୍ଛା ଭାଇ, ଯେନ୍ 2 ଦିନ ହେଲାନ ସରକାର ମାନେ ଆମର ମ୍ୟୁନିସିପାଲିଟି ତରଫରୁ ଆନାଉନ୍ସମେଣ୍ଟ ଚାଲିଛେ, ତ ଆପଣମାନେ କେତେ ବର୍ଷରୁ ଏଇ ଜାଗାରେ ବିକି ଆସୁଅଛନ୍?
ଆମେ ସାର୍ 10-15 ବର୍ଷ ଆମର ବାପା ମାନେ ବିକି ଆସୁଥିଲେ, ଆମେ ତାଙ୍କରନୁ ବିକି ଆସୁଛୁ ଆଉ ନିଜେ ଏକ୍ସଟ୍ରା ଇହାଦିନ ଖୋଲି କରି ଚାଲିଛି।
ଆଚ୍ଛା,
ଆମେ ବହୁତ ପୁରୁଣା ହେଇଗଲୁନୁ, ଆମକୁ ଜାଗା ଦେଇ ମିଳିନି।
ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ ଆଚ୍ଛା। ଆପଣଙ୍କୁ ମାନେ ମ୍ୟୁନିସିପାଲିଟି ତରଫରୁ କିଛି ଟ୍ୟାକ୍ସ ଫ୍ୟାକ୍ସ ଦଉଛନ୍ ଆପଣ? 2 ଟଙ୍କା 5 ଟଙ୍କା ହଉ ଯାହା ବି ହଉ।
ହଁ, ଦଉଛୁ ସାର୍, ଗୋଟେ ଠେଲା 10 10 10 10 ଟଙ୍କା।
ଯେତେବେଳେ ସେମାନେ ଆନାଉନ୍ସମେଣ୍ଟ କରବାର ଆଗରୁ ଆପଣମାନଙ୍କର ସବୁ ଫଳ ଦୋକାନୀ ମାନେ ଯେନ୍ ମାନେ ଦଉଛନ୍ ମାନେ କିଛି ପଇସା, ତ କିଛି କାଣା ଲେଟର ଫେଟର ଆସିଲା କେଁ ଇ ଆନାଉନ୍ସମେଣ୍ଟ ଆଗରୁ? ନାଇଁ ଆସି, ନାଇଁ ଆସି।
ନାଇଁ ଆସି ସାର୍, କିଛି
ମାନେ ହଠାତ୍ ସେମାନେ ଉଠ ବୋଲିକିରି କହୁଛନ୍। ତ ଆପଣମାନେ କେବେ ପ୍ରତିବାଦ କରିଛନ୍ କା ମ୍ୟୁନିସିପାଲିଟି ଅଫିସରେ ଯେ ଆମେ ଟ୍ୟାକ୍ସ ଦଉଛୁଁ ଆଉ ସରକାର ଆମକେ କିଛି ସୁବିଧା ଦିଅ ବୋଲିକରି?
ଆଲାଉନ୍ସ କରୁଛନ୍। ଆମେ ସେଟା ନାଇଁ କରି, ସେଟା କରା ବି ହେଇଛି ଆଉ କରା ବି ନାଇଁ ହେଇ।
ହେଁ, ନାଇଁ କରି। କିନ୍ତୁ ହଁ ହଁ, କିନ୍ତୁ ବର୍ତ୍ତମାନ ଯେନ୍ ହଠାତ୍ ଉଠ ବୋଲିକିରି କହୁଛନ୍, ଆପଣମାନେ ଯଦି ହଟିଗଲେ ଆପଣଙ୍କର ପରିବାର କେନ୍ତା କରି ବଞ୍ଚାବେ ଆପଣମାନେ?
ଆଜ୍ଞା, ଆମେ ତ ସେ ଭୁକେ ମରବୁ, ସେଥିପାଇଁ ଆମେ ତ ଯେତେ ଦିନ ଆମକୁ ଜାଗା ଦେବନି ତ ସେଥିପାଇଁ ଆମେ ରୋଡ଼ରେ ସେତେ ଦିନ ଲଗାଇବୁ ନା।
ହଁ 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 ହଁ।
ଆମେ ତ କେନ୍ତା।
ବର୍ତ୍ତମାନ ଯେନ୍ ମ୍ୟୁନିସିପାଲିଟି ବାଲା ମାନେ ହଠାତ୍ ଯେନ୍ ଉଠ କହୁଛନ୍, ତ ଆପଣମାନେ ଟ୍ୟାକ୍ସ ଦେଇ ଆସୁଛନ୍, ତ ଆପଣମାନେ ଯଦି ଉଠିଗଲେ ବୋଲେ ନିଜର ପରିବାରକେ କେନ୍ତା କରି ଆପଣମାନେ ବଞ୍ଚେଇ ପାରବେ? କିଛି ପ୍ରତିବାଦ କରିଛନ୍ କେଁ?
ହଁ ଆଜ୍ଞା, ଆମେ ହଉଛୁ ପୁରୁଣା ଲୋକ, ଇନ ଠେଲା ଲଗାଉଛୁ 40 ବରଷ ହେଲାନ ଆମ ବାପା ମା।
ହଁ ହଁ ହଁ
ଆମକୁ ଜାଗା ନେଇ ନୂଆ ଲୋକ ଜାଗା ପାଇଛନ୍।
ହଁ
ହେଥିଲାଗି ଆମେ ମ୍ୟୁନିସିପାଲିଟି ବାଲେ ଆନାଉନ୍ସ କରିଥିଲେ 2 ଦିନ ହେଲାନ, ଦୋକାନ ବାଡ଼ି ବାଟେ ଘାଟେ ଲଗେଇଲେ ଫାଇନ୍ ପକେଇବେ 100 ଟଙ୍କା।
ହଁ ହଁ। ଆପଣ ପୁରୁଣା, କିନ୍ତୁ ନୂଆ ଲୋକମାନେ ଜାଗା ପାଇଛନ୍।
ହଁ, ପାଇଛନ୍ତି।
ଆଚ୍ଛା, ଆପଣମାନଙ୍କର ସଂଘ ଟୋଟାଲ ଗୋଟେ ସଂଘ ଥିବା, ତ ସେଥିର ଭିତରେ ସେମାନେ କିଛି ମାନେ ନିୟମ ନୀତି ବନାବାର କଥା।
ହଁ, ଗୋଟେ ସଂଘ ଅଛି। ହଁ, ନିୟମ କରିଥିଲେ।
ହେଁ, ଓହୋ, ମାନେ ଏଥିର ଭିତରକେ ପଲିଟିକ୍ସ ପଶି ଯାଇଛି ବୋଲିକିରି ଆପଣମାନେ କହୁଛନ୍।
ତାଙ୍କ ରାଜନୀତି ଚଲେଇଛନ୍ତି ସାର୍। ହଁ, ପଲିଟିକ୍ସ ପଶି ଯାଇଛନ୍ତି
ଆଚ୍ଛା
ତାଙ୍କ ତାଙ୍କ
ବହୁତ।
ଆଚ୍ଛା
ଭିତରେ ସେମାନେ ବାଣ୍ଟି ନେଇଛନ୍ତି।
ଯେ ଏଇଥିର ହେଡ୍ ଅଛି ସେ ବହୁତ ପଲିଟିକ୍ସ ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା। ତ ହଁ ହଁ,
ଆମକୁ ଏବେ ଯଦି ଯୋଉ ଭାଗ ରୋଡ ତରାରୁ ବୋଲେ ଆମେ କେନ୍ ଆଡ଼େ ଯିମୁ ସାର୍?
କେନ୍ ଆଡ଼କେ ଯିବେ? ଆଚ୍ଛା ଆଚ୍ଛା।
ସେଥିଲାଗି ଆମେ ଜାଗାଟେ ଆମକୁ ଦଉନ୍, ଆମେ ସେ ଜାଗାକେ ଯିମୁ ଆଉ ସେ ଜାଗାରେ ଆମେ ଚଳୁ।
ହଁ ହଁ, ମାନେ ଆପଣମାନଙ୍କର ପ୍ରତିବାଦ ହେଲା ଯେ ଯଦି ଆମକେ ଖସରଉଛନ୍, ଆମକେ ଜାଗା ଦେଲେ
ଖସରଉଛନ୍, କିଛି ଜାଗାଟେ ଦଉନ୍,
ଜାଗା
ଆପଣମାନେ ଖୁସି ହେବେ,
ଲାଗି ଜାଗା
ଆମେ ଖୁସି,
ନେଲେ ଆପଣମାନଙ୍କର ପରିବାର ଆପଣମାନେ କେନ୍ତା କରି ବଞ୍ଚାବେ।
କେନ୍ତା କରି ବଞ୍ଚା।
ଏଥିରେ ଏକା ତ ଆମ ପରିବାର ଚଲଉଛୁ।
ଆଚ୍ଛା, thank you.
ନାଇଁ, କିଛି କିଛି ସରକାର ପ୍ରତି କେନ୍ ପବ୍ଲିକ କେ ତ ନାଇଁ କହେବାର୍ ନା।
ଆପଣମାନେ ଦେଖିଲେ, ଭାଇମାନଙ୍କର କଥା ବି ଶୁଣିଲେ। ଦେଖୁନ୍, ଯେନ୍ ଗୁଡ଼େ ଆମେ ଖଣିଆ ହେଇଥିସୁଁ ସେ ଗୋଡ଼କେ ଫେର୍ କିଏ ମାଡ଼ଲା ଭଳିଆ ଲାଗୁଛି। ବର୍ତ୍ତମାନ ଲକଡାଉନ୍ ଆଉ ସଟଡାଉନ୍ର ସମୟ, ଯେନ୍ମାନଙ୍କୁ କିଛି ଲୋକକେ ଭିତରେ ଜାଗା ଦିଆହେଲା, ଯେନ୍ମାନେ କି ଭିତରେ ଫଳମୂଳ ବିକୁଛନ୍, ସରକାର ସେଟା ଗୋଟେ ସୁବିଧା କଲେ। କିନ୍ତୁ ଏ ବିଚରେ ଏମାନଙ୍କୁ ଯେତେବେଳେ ଖସରାଲେ ଯିବେ କେନ, ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ୟୁଟ୍ୟୁବ୍ ଚ୍ୟାନେଲ୍ ମୋର, ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ୱାର୍କର ବଲାଙ୍ଗୀର ମାରବ।
ତ ଇ ଜାଗାରେ ଏଇ ବିଚରେକୁ ବଞ୍ଚାବା କି?
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ୱାର୍କର ବଲାଙ୍ଗୀର।
ତେଣୁକରି ପ୍ରଶାସନ ତାଙ୍କୁ ସୁବିଧା ଦଉନ୍।
ଏନ୍ତା।